ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ସୋ ସମସ୍ତେ ଜାଣିଥିବ, ସମସ୍ତେ OSSCର ଜାଣିଥିବ, CGL exam update next ଅଛି ହେବାକୁ, ଡେଟ୍ ମଧ୍ୟ କନଫର୍ମ ହେଇଗଲାଣି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ ଭାରି। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁମାନେ ଟ୍ରାଫିକ୍ ପୋଲିସ ପକେଇଥିଲେ ତାର ଗୋଟେ ନୋଟିସ୍ ଆସିଛି ରିଗାର୍ଡ଼ିଂ। ଦେଖ, ଏଇଟା ଫାଷ୍ଟ ଲେଖା ହେଇଛି, ଦେଖ, notice regarding conduct the preliminary examination requirement the post of assistant training officer। ଆଉ ଗୋଟେ ଆସିଛି notice of the preliminary examination of the traffic constable under the State Transport Authority ଅଣ୍ଡରରେ। ଦେଖ, ଭ୍ୟୁ PDF କରିକି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି ଏଠି ଲାଇଭ୍ରେ। ଦେଖ ତମେ ଏଇଠି ଟିକେ ଡାଉନଲୋଡ଼ ହେଇଯାଉ। ଓକେ, ଡାଉନଲୋଡ଼ ହେଇଗଲା। ଟିକେ ଚେକ୍ କର ଯେ ତମର କ'ଣ କହିଥିଲା। ନୋଟିଫିକେସନ୍ ମଧ୍ୟ ଦେଖେଇବି। ନୋଟିଫିକେସନ୍ ଦେଖ, ଏଠି ନୋଟିଫିକେସନ୍ ଦେଖ। ନୋଟିଫିକେସନ୍ ଗୋଟେ ଥିଲା ଯେ ତମର ପ୍ରିଲିମ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ କେତେବେଳେ ହେବ ନା 9000ରୁ ଅଧିକ ମୋର୍ ଦାନ୍ ଯଦି ଆପ୍ଲିକେସନ୍ ଆପ୍ଲାଏ କରିବେ, ତାହେଲେ କ'ଣ ହେବ ନା ତ ପ୍ରିଲିମ୍ ଏକ୍ଜାମ୍ ହେବ ମଲ୍ଟିପୁଲ୍ ଚଏସ୍ ବେସ୍ରେ, ଆଇଦର OMRରେ ହେବ ନହେଲେ CBR mode. ଏଇଟା ସେମାନେ କହିବେ, ବୁଝିଲ? Detail question for mode of examination, ଏଇଟା ସମସ୍ତେ ଜାଣିଥିବ। ୱେବସାଇଟ୍ ନୋଟିସ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମକୁ କରିବ ବୋଲି 9000ରୁ ଅଧିକ ପିଲା ପକେଇଲେ ସେ ପ୍ରିଲିମିନାରୀ ଏକ୍ଜାମ୍ କରିବ। ଦେନ୍ କ'ଣ କହିଲା? କ୍ୟାଣ୍ଡିଡେଟ୍ ନମ୍ବର କି 20 times of the vacancy। ଏଇଠି ଦେଖ, ମୁଁ ତୁମକୁ ଭ୍ୟାକେନ୍ସି ଦେଖାଉଛି କେତେଟା ଆସିଥିଲା ପଦବୀ। ଟିକେ ରୁହ, ଭ୍ୟାକେନ୍ସି ଦେଖାଉଛି ଏଠି 26 ଥିଲା ଟ୍ରାଫିକ କନଷ୍ଟେବଳ। 26ର କେତେ ଗୁଣ ନେବ ନା 20 ଟାଇମ୍ସ ନେବ। 20 ଟାଇମ୍ସ ପିଲାଙ୍କୁ କ'ଣ କରିବ ସେ ନା ତମର ଟିକେ ସେଇ ପେଜଟା ଆଡ଼େ ଦେଉଛି ମୁଁ। ଓକେ, ଟିକେ ମୁଁ ସେଇ ପ୍ରିଲିମ୍ ପେଜଟା ଆଡ଼େ ଦେଉଛି, ସରି। ଏ ଦେଖ, ସେ କହୁଥିଲା ଯେ 26ର 19 ପକେଇଲେ ସୋ ନବ ସେ 20 ଟାଇମ୍ସ ନେବ। କ'ଣ ଭ୍ୟାକେନ୍ସି ପୋଷ୍ଟ ୱାଇଜ୍ କାଟାଗୋରାଇଜ୍ ନେବ ସେ ସର୍ଟଲି ରିଟିନ୍ ଏକ୍ଜାମିନେସନ୍ ପାଇଁ। Secure base the preliminary examination, the written examination shall be 85 mark ରହିବ, which shall consist of question in the Odia language, English language, arithmetic, general knowledge, plus 2 standard ରହିବ। Details about the question, duration of the examination, number of the question will be share question the website through ସେ ୱେବସାଇଟ୍ରେ। ଦେଖ, ଏଇଥିରେ ମଧ୍ୟ ପ୍ରିଲିମ୍ ମେନ୍ ହେଇଗଲା। ଆଜି ନୋଟିସଟା କ'ଣ ଆସିଛି ଦେଖ ଏଇଠି। ଆଜି ନୋଟିସ ଆସିଛି ଦେଖ, 22/5/24ରେ ନୋଟିସଟା ଆସିଲା ଯେ କ'ଣ ନା ତମର ପ୍ରିଲିମିନାରୀ ଏକ୍ଜାମ କରେଇବ। କାହିଁକି ନା ମୋର୍ ଦାନ୍ 9000 କ'ଣ କଲେ ନା ପିଲା ଆପ୍ଲାଏ କଲେ। Notice regarding conduct the preliminary examination requirement the post traffic constable under the State Transport Authority Odisha ଏଇ ଅଣ୍ଡରରେ। ଦେଖ, ଟ୍ରାଫିକ କନଷ୍ଟେବଳ ଆସିଲା, ଯେହେତୁ ସିଏ ମୋର୍ ଦାନ୍ 9000 ପିଲା ପକେଇଲେ, ସେଥିପାଇଁ ସେ ପ୍ରିଲିମ୍ ଏକ୍ଜାମ କରିବାକୁ ବାଧ୍ୟ ହେଲା। ସୋ ସେଇ ଅନୁସାରେ ତମେ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ କର। ଦେଖ, ତାର ମୁଁ ଦେଖେଇବି ତାର। ଦେଖ, ଏକ୍ଜାମ ପାଟର୍ନ ଦେଖ ଏଇଠି କ'ଣ କ'ଣ ଟପିକ୍ ଯଦି ଡିଟେଲ 20/3/2024ରେ ଆସିଥିଲା। ଷ୍ଟେଟ୍ ଟ୍ରାଫିକ କନଷ୍ଟେବଳ ଅଣ୍ଡର ଦେଖ କ'ଣ ହବ, ପାରାଇଟ୍ରେ ଲେଖା ହେଇଛି। ଏଠି ଟିକେ ପଢ଼ ସମସ୍ତେ। ଲେଖା ହେଇଛି, the word main written examination may be written examination may be read as a written examination। ମନେ ରଖ, ଏଇଟା ରିଟିନ୍ ତମେ ଲେଖିପାର, ରିଟିନ୍ ହୁଏ ମାନେ SSC CGL କେମିତି ହୁଏନି, ରିଟିନ୍ ଲେଖିବ ତମେ, MCQ basis ହବନି। ମାନେ କନଫର୍ମ ଆମେ ଜାଣିଲେ ଯେ ଏଥିରେ ବହୁତ ପ୍ରିଲିମ୍ ଏକ୍ଜାମ ହବ। ଯେଉଁମାନେ ପ୍ରିଲିମ୍ ଏକ୍ଜାମର 20 ଟାଇମ୍ସ ପାସ୍ କରିବେ, ସେମାନେ କ'ଣ କରିବେ ନା ମେନ୍ ଏକ୍ଜାମ ଦେବେ। ଟ୍ରାଫିକ କନେଷ୍ଟବଳ ଦେଖ, କନେଷ୍ଟବଳରେ ଏମିତି ହେଲାଣି, ମାନେ ଦେଖ ଏକ୍ଜାମ ଲେବୁଲ କେତେ କେତେ ଟପ୍ ହେବାକୁ ଯାଉଛି। ସେଇ ଅନୁସାରେ ତମେ ଦେଖ, ଓଡ଼ିଆ ଲାଙ୍ଗୁଏଜ ଆସିବ, ଇଂଲିଶ ଲାଙ୍ଗୁଏଜ, ପ୍ୟାସେଜ ଭୋକାବୁଲାରୀ ଆସିବ, ବୋଥ ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶର। ଦେନ୍ ତମର ଏରିଥମେଟିକ୍ +2 ଷ୍ଟାଣ୍ଡାର୍ଡରେ ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଓଡ଼ିଶା ଆସିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁଟା ଆମର ପଲିଟି ଆସିବ, ଜିଓଗ୍ରାଫି ଅଫ୍ ଇଣ୍ଡିଆ ଓଡ଼ିଶା ଆସୁଛି, current event and national importance। ତମେ ଜାଣିଥିବ ଯେଉଁମାନେ କୋଶ୍ଚିନ୍ ଦେଖୁଥିବ ଇୟାର। ସୋ ତମେ କନଫର୍ମ ହୁଅ ଯେ ତମର ସିଲାବସଟା ତମେ ଦେଖିଲ କ'ଣ କ'ଣ ଏଇ ପାର୍ଟ ଗୁଡ଼ା ହିଁ ରହୁଛି। ଦେଖ, ପ୍ରିଲିମ୍ ଏକ୍ଜାମ ହେଉଛି, କେବେ ଏକ୍ଜାମ ହେବ ସେଇଟା ମୁଁ ତମକୁ ଜଣେଇଦେବି, କାରଣ ଆସିଯିବ ରିକ୍ୱାରମେଣ୍ଟର, କାରଣ ବହୁତ ଦିନ ହେଲା ଫର୍ମ ପଡ଼ିଲାଣି। ଏକ୍ଜାମ ଖୁବ୍ ଶୀଘ୍ର ହେଇପାରେ, ଇଲେକ୍ସନ ପରେ ପରେ ଏକ୍ଜାମ କରିଦେବେ, କାରଣ ଗୋଟେ ନୋଟିଫିକେସନ୍ ଦେଲେ ପ୍ରିଲିମ୍ ଏକ୍ଜାମ ହେବ, ଆଉ ମାସେ ପରେ ଦେବେ ଯେ ଏଇ ତାରିଖରେ ଏକ୍ଜାମ ହେବ। ସୋ OMR ବେସିସ୍ରେ ହେବ କି ଏଇଟା ହେବ, ସେମାନେ ଜଣେଇବେ, ବୁଝିଲ? Candidate advice regular which is the official website visit କର ସବୁବେଳେ, ତମେ ନିଜେ ଜାଣୁଥାଅ ମଧ୍ୟ। ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କର ସାହୁଜି ଷ୍ଟଡିରେ, ଯେଉଁଟାକି ଡେସ୍କ୍ରିପସନରେ ଅଛି। ଆପଣମାନେ ସେଇଠୁ ମଧ୍ୟ ସବୁ ଯାହା ବି ଯାହା ଆସିଲା, ଆପଣମାନେ ସବୁର PDF ପାଇପାରିବେ। ଓକେ, ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିବାରୁ। ସୋ ଆଉ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିବି, ର୍ୟାଙ୍କ ମିତ୍ର। ର୍ୟାଙ୍କ ମିତ୍ରରେ ତମେ OSSSର ତମେ ମାର୍କଟା କେମିତି ଦେଖିପାରିବ, ସେଇରେ ଗୋଟେ ତମକୁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି। ସୋ ଆପଣମାନେ ସମସ୍ତେ ସେଇଟା ଦେଖିବେ କାଲି। ସୋ ଆପଣ ନିଜର ମାର୍କ ମଧ୍ୟ କରେକ୍ଟଲି ଚେକ୍ କରିପାରିବେ, କେତେ ଆଭରେଜ ସ୍କୋର ରହୁଛି, ତମ ସିଫ୍ଟରେ ଆଭରେଜ ସ୍କୋର କେତେ, ସେଇ ଭିତରେ ଆପଣମାନେ ଡିଟେଲ୍ସ ଆପଣମାନେ ସମସ୍ତେ ଦେଖିପାରିବେ। ଓକେ, ସୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅନ୍ତୁ ସମସ୍ତେ।